ଆଜି କଟକ ଜିଲ୍ଲା ନିଆଳି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ବିରାଟ ଅଭିଯୋଗ ଦେଖିବାକୁ ମିଳିଛି। ଗତ 8/9/2022 ତାରିଖରେ ପଞ୍ଚମ କ୍ଲାସର ବିଦ୍ୟାର୍ଥୀମାନଙ୍କ ପାଇଁ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ସରକାର ନିୟମ ଅନୁଯାୟୀ ପରୀକ୍ଷା ହେବାର ଠିକ୍ 60 ଦିନ ଭିତରେ ଫଳାଫଳ ଆସିବାର କଥା, କିନ୍ତୁ ଆଜି ମିଳୁଛି ପରୀକ୍ଷାର ଫଳାଫଳ। ଏନେଇ ଅଭିଭାବକମାନେ ବିଓ ଅଫିସରେ କମ୍ପ୍ଲେନ୍ କରିବାରୁ ବିଓ ସୂଚନା ଦେଇଛନ୍ତି, ଗତ 7/11/2022 ତାରିଖ ଦିନ ପ୍ରତ୍ୟେକ ସ୍କୁଲକୁ ଫଳାଫଳ ପଠାଇ ଦିଆଯାଇଛି, କିନ୍ତୁ ଶିକ୍ଷକମାନେ କହିଛନ୍ତି ଆମକୁ କୌଣସି ଇନଫର୍ମେସନ୍ ମିଳିନାହିଁ। ଅନ୍ୟପଟେ ପ୍ରତ୍ୟେକ 20 ଜଣ ପିଲା ମଧ୍ୟରେ ଜଣେ ପିଲା ପରୀକ୍ଷା ଦେବାକୁ ଯୋଗ୍ୟ, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 100 ଜଣ ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ 7 ଜଣ କେମିତି ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଅନ୍ୟ ଯେଉଁ ପିଲା 70 ମାର୍କ ରଖିଛନ୍ତି ସେମାନେ ପାସ୍ ହୋଇଛନ୍ତି ଏବଂ ଯେଉଁମାନେ 83 ମାର୍କ ରଖିଛନ୍ତି ସେମାନେ ଫେଲ୍ ହୋଇଛନ୍ତି। ଏନେଇ ଅଭିଭାବକମାନେ ପଚାରିବାରୁ ବିଓ ଅଫିସର କର୍ମଚାରୀମାନେ କହୁଛନ୍ତି ଯେ ଇନକମ୍ ସାର୍ଟିଫିକେଟ୍ ନ ଦେବା ସକାଶେ ସେମାନେ ଫେଲ୍ ହୋଇଛନ୍ତି, କିନ୍ତୁ ଶିକ୍ଷକମାନେ କହୁଛନ୍ତି ଯେ ଆମକୁ ଯେତିକି ଇନଫର୍ମେସନ୍ ଦେଇଛନ୍ତି ଆମେ ସେ ହିସାବରେ କାମ କରୁଛୁ। ତେଣୁ ଅଭିଭାବକମାନଙ୍କ ଅଭିଯୋଗ ଠିକ୍ ଭାବରେ ତଦନ୍ତ କଲେ କିଏ ଠିକ୍ ଏବଂ କିଏ ଭୁଲ ଜଣାପଡ଼ିବ।
ଆମେ ଖାତା ଦେଖିବୁ, ଇମିଡ଼ିଏଟ୍ ଆମେ ଖାତା ଦେଖିବୁ।
କଟାକଟି କରି କରିଦେଲେ ସେ କଟାକଟି କରି କରିଦେଲେ କଥା।
ରିଟାୟାର୍ଡ ହେଲେ ରହିବ ନା, କିଛି
ସାର୍, ଏଇ ଯୋଉ ପ୍ୟାରେଣ୍ଟସ୍ ମାନଙ୍କ କମ୍ପ୍ଲେନ୍ ଅଛି, ଖାସ କରିକି ମନୋରଞ୍ଜନ ଦାସଙ୍କର, କି ତାଙ୍କ ଝିଅକୁ
ଯିଏ କହୁଛି କହୁ, ସେଥିରେ ଆମର କିଛି କହିବାର ନାହିଁ।
ତ ଏଇଟା କ'ଣ ପାଇଁ ହେଲା ଆଉ ତାର ପ୍ରୋସେସିଂ କ'ଣ ହେଲା, ଯୋଉଟା କି ଯୋଉଥିପାଇଁକା ହେଇକି ବି ତାଙ୍କୁ କିଛି ଜଣା ହେଲାନି କି ସେ ଜାଣିପାରିଲେନି?
ତାଙ୍କର ଯାହା ଗାଇଡ଼ଲାଇନ୍ ଅନୁସାରେ ମାନେ 20:1, ମାନେ 20 ଜଣରେ ଜଣେ ଯିବ। ଆମ ତୃତୀୟ ଶ୍ରେଣୀରେ 132 ଅଛନ୍ତି ପିଲା। ଆମେ 132ରୁ ଆମେ ଯିବା କଥା 6 ଜଣ। ଆମେ କିନ୍ତୁ ରିକ୍ୱେଷ୍ଟ କରି, ଯେହେତୁ ଭଲ ଭଲ ପିଲା ଅଛନ୍ତି, ଆମେ 6ରୁ ଅଧିକ ସଂଖ୍ୟା ଦେଇଥିଲୁ। ରିକ୍ୱେଷ୍ଟ କରି ସେମାନେ ମଧ୍ୟ ଆମକୁ ଗ୍ରହଣ କରିଛନ୍ତି, ଆମକୁ ବି ଦେଇଛନ୍ତି। ତାପରେ ଯେଉଁମାନଙ୍କର ଯେଉଁ 6 ଜଣଙ୍କର ଦେଲେ, ସେ ଅନୁସାରେ 7 ଜଣଙ୍କର ନାଁ ଦେଲୁ। 6 ଜଣ ଦେବା କଥା, 7 ଜଣ ଦେଲୁ। 7 ଜଣ ଦେବା ସତ୍ତ୍ୱେ ମଧ୍ୟ ପରୀକ୍ଷା ଯାହା ହେଲା ରେଜଲ୍ଟ, ତାପରେ ଆମର କିଛି ଦିନ ରେଜଲ୍ଟ ଯେଉଁ ବାହାରିଲା, ରେଜଲ୍ଟ ବାହାରିବା ପରେ ଆମକୁ ସେମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ କହିଲେ। କେଉଁ କେଉଁ ଡକୁମେଣ୍ଟ ନା ପିଲାର ବ୍ୟାଙ୍କ ପାସବୁକ୍ର ଆକାଉଣ୍ଟଟା ଫ୍ରଣ୍ଟ ପେଜ୍ ଆଉ ଆଧାରଟା।
ସାର୍, ରେଜଲ୍ଟ କେବେ ବାହାରିଲା?
ସାର୍, ଏଇଟା ମନୋରଞ୍ଜନ ଦାସ ବାବୁଙ୍କର କମ୍ପ୍ଲେନ୍ ଯେ ତାଙ୍କୁ ମଗା ଯାଇନି କି ଇନକମ୍ ସାର୍ଟିଫିକେଟ୍ ହଉ କି ବ୍ୟାଙ୍କ ଆକାଉଣ୍ଟ କି କିଛି।
ନାଇଁ, ସାର୍, ରେଜଲ୍ଟ କେବେ ବାହାରିଲା? ସାର୍, ରେଜଲ୍ଟ ଆପଣଙ୍କୁ କେବେ ଜଣାପଡ଼ିଲା ବାହାରିଲା ବୋଲି?
ରେଜଲ୍ଟ ଆକ୍ଚୁଆଲି ଡେଟ୍ଟା ଆମକୁ ଲିଖିତ ଆକାରରେ କିଛି ଦେଇନାହାନ୍ତି।
ନାଇଁ, ଆପଣ କେବେ ଜାଣିଲେ ରେଜଲ୍ଟ ବାହାରିଲା ବୋଲି?
ଆମେ ରେଜଲ୍ଟ ଜାଣିଲୁ 22-23 ଆଡ଼ିକି ଜାଣିଲୁ। ମାନେ ଯେଉଁ ରେଜଲ୍ଟଟା, ଫାଇନାଲ୍ ରେଜଲ୍ଟଟା ଜାଣିଲୁ ଗତକାଲି।
ଗତକାଲି ଆପଣଙ୍କୁ ଫାଇନାଲ ରେଜଲ୍ଟ ବାହାରିଛନ୍ତି।
ଗତକାଲି ଆମେ ଫାଇନାଲ୍ ମାନେ ଗ୍ରୁପରେ ଆମେ ଛଡ଼ା ହେଲା।
ବର୍ତ୍ତମାନ ପାଇଁ ବିଓ ଅଫିସରୁ କହୁଛନ୍ତି ଯେ 7 ତାରିଖରେ ରେଜଲ୍ଟ ବାହାରି ଯାଇଛି, ଆମେ ସ୍କୁଲମାନଙ୍କୁ ଜଣେଇ ଦେଇଛୁ। ଆଚ୍ଛା, ଏମିତି କିଛି ଇନଫର୍ମେସନ୍ ଆସିଥିଲା ଆପଣଙ୍କ ପାଖକୁ?
ନା, 7 ତାରିଖ ରେଜଲ୍ଟ ବାହାରିଛି, ଆମ ପାଖକୁ କିଛି ଜଣେଇ ନାହାନ୍ତି। ଆମକୁ କେବଳ ଜଣେଇଛନ୍ତି ଯେ ଡକୁମେଣ୍ଟ ଏଇ ପିଲାମାନଙ୍କର ଦିଅ। ଯେଉଁ 7 ଜଣରୁ 6 ଜଣଙ୍କ ପିଲାଙ୍କର ଡକୁମେଣ୍ଟ ମାଗିଛନ୍ତି। ଆମେ ଏଠି ଦେଖେଇଛୁ, ଏଠି ଏବେ ଦେଖିଛୁ 6 ଜଣଙ୍କର।
ସାର୍, ବିଓ ଅଫିସରେ ଯିଏ ଅଛନ୍ତି ପ୍ରସନ୍ନ ସାର୍, ସିଏ କହୁଛନ୍ତି ଯେ ଆମେ ସବୁ ପିଲାମାନଙ୍କର ଆୟ ପ୍ରମାଣପତ୍ର ମାଗିଛୁ।
ଆଜ୍ଞା।
ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ କୁହାଯାଇଛି ଯେ ଆୟ ପ୍ରମାଣପତ୍ର ସବୁ ପିଲାମାନଙ୍କର ଦିଅ।
ନା, ସେମିତି କିଛି ହେଇନି। ସମସ୍ତଙ୍କର ମାଗିନାହାନ୍ତି, କେବଳ 6 ଜଣ। ତୃତୀୟ ଶ୍ରେଣୀ 7 ଜଣ ଆମେ ଯେଉଁ ଦେଇଥିଲୁ, 6 ଜଣ ସେମାନଙ୍କର ମାଗିଛନ୍ତି। 6 ଜଣଙ୍କର ବି ଆମେ ଦେଇଛୁ।
ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଓ ଅଫିସ ବାଲା ମିଛ କହୁଛନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି।
କଣ ଦେଖୁନୁ, ମୁଁ ପ୍ରମାଣ ଦେଉଛି। 7 ଜଣଙ୍କର ପଠେଇଛି, 6 ଜଣଙ୍କର ଆଇଛି।
ଆମ ଉପରେ ଦୋଷାରୋପ ଦେଉଛନ୍ତି, କିନ୍ତୁ ଏଥିରେ ଆମର କୌଣସି ହସ୍ତକ୍ଷେପ ନାହିଁ। ଯେଉଁମାନେ ଅଭିଭାବକମାନେ, ଭାଇ ଭଉଣୀମାନେ ଆମର ରହିଛନ୍ତି, ଆମର ଦୋଷ ଦେଉଛନ୍ତି, ଦୋଷ ଦେବା ଟିକେ ଅନୁଚିତ। ଆମର କୌଣସି ଏଥିରେ ପଦକ୍ଷେପ ନାହିଁ। ସେଠାରେ ଯାହା ହେଇଛି, ଆମେ ବି ସେ ବାବଦରେ ବି ଆମକୁ ବି ଆମେ ପଚାରିବା ସତ୍ତ୍ୱେ ବି ମଧ୍ୟ 7 ଜଣ ଦେଇଥିଲୁ, 6 ଜଣ ତ ପାଇଛନ୍ତି, ଆମକୁ ଆକାଉଣ୍ଟ ମାଗିଲେ, କିନ୍ତୁ ଜଣଙ୍କର କ'ଣ ପାଇଁ କଟିଲା ସେ ବି ତାର ଜଷ୍ଟିଫାଏ ଉତ୍ତର ଆମକୁ ଦେଇପାରୁନାହାନ୍ତି।
କିନ୍ତୁ ଆପଣ 7 ଜଣ ପିଲାଙ୍କର ଇନଫର୍ମେସନ୍ ଦେଇଥିଲେ।
ଆଜ୍ଞା,
ନା, 7 ଜଣ ପିଲା ଏକ୍ଜାମ ଦେଇଥିଲେ, 6 ଜଣ ପିଲା କ୍ୱାଲିଫାଏ କରିଥିଲେ, ଡକ୍ୟୁମେଣ୍ଟ ମାଗିଲେ, କ୍ୱାଲିଫାଏ।
7 ଜଣ ଏକ୍ଜାମ ଦେଇଥିଲେ, 6 ଜଣ ଡକୁମେଣ୍ଟ ମାଗିଥିଲେ।
କ୍ୱାଲିଫାଏ କରିଥିଲେ
6 ଜଣ, ଆମେ ବି 6 ଜଣଙ୍କର ଦେଇଛୁ। କିନ୍ତୁ ରେଜଲ୍ଟ ଗତକାଲି ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା, 5 ଜଣଙ୍କ ନାଁ ଆସୁଛି, ଆଉ ଜଣଙ୍କର ନାଁ ଆସୁନି।
5ଟା ପିଲାଙ୍କର।
କାଗଜ ଦେଖି, କାଗଜ ଦେଖି,
ଏସ୍ ଏସ୍ ଅଙ୍କିତା ସ୍ୱାଇଁଙ୍କର ନାଁଟି କଟିଛି।
ବୁଲେଇକି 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 ଦେଖେଇ ଦିଅନ୍ତୁ କାଗଜ।
ଏସ୍ ଏସ୍ ଅଙ୍କିତା ସ୍ୱାଇଁଙ୍କର ନାଁଟି କଟିଛି।
ସେ ଜୁମ୍ ଜୁମ୍ କର।
ଠିକ୍, ଯାହା କହୁଛନ୍ତି ସବୁ ସତ। ଆମେ
ଆଜ୍ଞା, ରେଜଲ୍ଟ ନ ବାହାରିବା ପୂର୍ବରୁ ଆପଣଙ୍କୁ କିପରି ମଗା ହେଲା? ମାନେ।
ସେ କହିବେ ତା ଉତ୍ତର ନା, ଆଉ ସେ ଯାହା ପଚାରିବେ।
ସେ କହିଲେ ପିଲା ପାଇଛନ୍ତି ନା, ସେ ଡକ୍ୟୁମେଣ୍ଟ ପଠେଇ ଦେଇଦେଲେ।
ତ ଏଥିପାଇଁ ଦାୟୀ କିଏ, ସ୍କୁଲ କର୍ତ୍ତୃପକ୍ଷ ନା ବିଓ ଅଫିସ?
ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ଆମେ ତ କହିପାରିବୁନି, ଯେହେତୁ ଆମର ସେମାନେ ସରକାରୀ ସ୍ତରର ଲୋକମାନେ, ଆମେ ତେଣୁ ତାଙ୍କ ଉପରେ ନିର୍ଭର କରୁଛୁ। ତାଙ୍କର ସେ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ନେବେ, ଆମେ ସେ ଅନୁସାରେ ମାନିବାକୁ ବାଧ୍ୟ।
ତ ଏଠି ସ୍କୁଲର ଶିକ୍ଷକ କହୁଛନ୍ତି ଯେ ସେ ତାଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇକି ବି ସେମାନେ ଆକ୍ସନ୍ ନେଲେନି, ଯେ କି ସେ SS Ankita ସ୍ୱାଇଁଙ୍କୁ ଯେଉଁ ସ୍କଲାରସିପ୍ରୁ ମାନେ ତାଙ୍କୁ କାଢ଼ି ଦିଆଯାଇଛି, ତାଙ୍କୁ କୌଣସି ଇନଫର୍ମେସନ୍ ମଗା ହେଇନଥିଲା। ତ ସେଥିଲାଗି ମନୋରଞ୍ଜନ ଦାସ ବାବୁଙ୍କର କମ୍ପ୍ଲେନ୍ ଯେ କ'ଣ ପାଇଁ ଏତେ ସବୁ ହେଲା ପରେ ବି ସେ କ'ଣ ପାଇଁକା ଚୁପ୍ ବସିଛନ୍ତି।
ମନୋରଞ୍ଜନ ଦାସ।
ତ ଆପଣଙ୍କ ଝିଆରୀଙ୍କର ପାଠପଢ଼ା ଆଉ ତାଙ୍କର ସ୍କଲାରସିପ୍କୁ ନେଇକି କ'ଣ ଅବହେଳା ହେଇଛି ବୋଲି ଆପଣଙ୍କର କମ୍ପ୍ଲେନ୍ ଥିଲା।
ଆଜ୍ଞା।
ତ ଆପଣଙ୍କର କମ୍ପ୍ଲେନ୍ ଥିଲା, ତ ଆପଣ ପ୍ରଧାନ ଶିକ୍ଷକଙ୍କୁ ଆପଣଙ୍କ କମ୍ପ୍ଲେନ୍ଟା କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ଆମେ ତ ବିଓ ଅଫିସରୁ ପଚାରିଲୁ, ବିଓ ଅଫିସ ବାଲା କହୁଛନ୍ତି ଯେ ଆମେ ତାଙ୍କୁ 7 ତାରିଖ ଦିନ ଲେଟର ଦ୍ୱାରା ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ଜଣେଇ ଦେଇଛୁ, ରେଜଲ୍ଟ ବାହାରି ଯାଇ ଅଛି। ଆକ୍ଚୁଆଲି କଥାଟି ହେଉଛି, ଆମର ଏକ୍ଜାମର 60 ଦିନରେ ରେଜଲ୍ଟ ବାହାରିବା କଥା। ଯେହେତୁ ଆକ୍ଚୁଆଲି କାଲି ତ ରେଜଲ୍ଟ ଡିକ୍ଲେୟାର ହେଲା, କାଲି ହେଉଛି 1/12, କିନ୍ତୁ ଏମାନେ ଦସ୍ତଖତ କରିଛନ୍ତି 7/11ର, ଯେଉଁଟାକି 59 ଦିନ ହେଉଛି। ଏବେ ମୁଁ ପ୍ରଧାନ ଆଚାର୍ଯ୍ୟଙ୍କୁ ପଚାରୁ, ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି ଆମ ପାଖକୁ କୌଣସି ଇନଫର୍ମେସନ୍ ଆସିନାହିଁ, ଚାହି ଭର୍ବାଲି ହେଉ କିମ୍ବା ଲେଟର ମାଧ୍ୟମରେ ହେଉ, କୌଣସି ଇନଫର୍ମେସନ୍ ଆସିନାହିଁ। ତାପରେ ମୋ ଝିଆରୀ ଯେତେବେଳେ କଟିଯାଇଛି, ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ କି ମୋ ଝିଆରୀ କଟିଛି, ଯେହେତୁ 70 ମାର୍କ ରଖିକି ପିଲା ସିଲେକ୍ସନ୍ ହେଇଛନ୍ତି ଆମର ପ୍ରଗତିରେ, ମୋ ଝିଆରୀ କ'ଣ ପାଇଁ ନ ହୋଇଛି? ନା ତମ ଝିଆରୀ ଦେଇନାହିଁ ଆୟ ପ୍ରମାଣପତ୍ର। ମୋ ଝିଅ କ'ଣ ପାଇଁ ଦେଇନାହିଁ? ଆପଣ ତ ଅନ୍ୟମାନଙ୍କୁ ମାଗିଲେ, ମୋ ଝିଅକୁ କ'ଣ ପାଇଁ ଦେଇନାହାନ୍ତି? ନା ତମର ପ୍ରଧାନ ଆଚାର୍ଯ୍ୟଙ୍କ ସହିତ କଥା ହୁଅ, ପ୍ରଧାନ ଆଚାର୍ଯ୍ୟଙ୍କୁ କୁହାଯାଇଥିଲା ଯେ ସମସ୍ତ ପିଲାଙ୍କର ଆୟ ପ୍ରମାଣପତ୍ର ଦେବା ପାଇଁ। ତେଣୁ ଆୟ ପ୍ରମାଣପତ୍ର ଯେହେତୁ ଆପଣ ଦେଇନାହାନ୍ତି, ସେଥିପାଇଁ ଆପଣଙ୍କ ଝିଆରୀ କଟିଯାଇଛି। କିନ୍ତୁ ଆମକୁ ପ୍ରଧାନ ଆଚାର୍ଯ୍ୟ କହିନାହାନ୍ତି ଯେ ତମ ଝିଅର ଆୟ ପ୍ରମାଣପତ୍ର ଦିଅ। ଏବେ ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି କି ଆମକୁ ମାଗିନାହାନ୍ତି। ବର୍ତ୍ତମାନ ପାଇଁ ବିଓ ବାଲା ଦୋଷ ନ ଦେଉଛନ୍ତି ସ୍କୁଲ ଉପରେ, ସ୍କୁଲ ବାଲା କହୁଛନ୍ତି ବିଓ ବାଲା କହିଛନ୍ତି।
ତେବେ ଆମେ ଏବେ ଏଇ ବିଷୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ସାଙ୍ଗରେ କଥା ହେବା ପାଇଁ ଆସୁଛୁ। ସାର୍, ଆପଣଙ୍କ ସ୍କୁଲର କିଛିଟା ଷ୍ଟୁଡେଣ୍ଟଙ୍କ ପ୍ୟାରେଣ୍ଟସ୍ଙ୍କର କମ୍ପ୍ଲେନ୍ ଅଛି ଯେ କି ତାଙ୍କ ପିଲାଙ୍କ ପାଠପଢ଼ା ଆଉ ମାନେ ସ୍କଲାରସିପ୍କୁ ନେଇକି ତାଙ୍କର କିଛି ଅବହେଳା ହେଇଛି, ତ ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁ ଅନୁସାରେ ସେ ଆମକୁ ସୂଚନା ପଠାଇଥିଲେ ଆମର ପରୀକ୍ଷା ବିଭାଗକୁ, ସେ ପରୀକ୍ଷା ବିଭାଗ ସୂଚନା କ୍ରମେ ଆମେ ତାକୁ ତଥ୍ୟାବଳୀ ଦେଇଛୁ।
ଆଜ୍ଞା। ତ କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ କହୁଛନ୍ତି ଯେ ସେ ବିଓ ଅଫିସକୁ ବି ଯାଇକି ଏ ବିଷୟରେ କଥା ହେଇଛନ୍ତି, ଆଉ ବିଓ ଅଫିସ କହୁଛନ୍ତି କି ସେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଛନ୍ତି।
ଆମେ କୌଣସି ଲିଖିତ ନାହିଁ, ଯାହା କହିଛନ୍ତି ମୌଖିକ ମାଧ୍ୟମରେ। ଏବଂ ଆମେ କିନ୍ତୁ ଲିଖିତ ତଥ୍ୟାବଳୀ ଯେଉଁ ପିଲାମାନଙ୍କର ଯେଉଁ ତଥ୍ୟାବଳୀ ଆମେ ଲିଖିତ ଚିଠି ମଧ୍ୟ କରିଛୁ।
ତ ଏଠି ଆପଣ କହୁଛନ୍ତି କି ଆପଣ ଲିଖିତ ହିସାବରେ ଦେଇଛନ୍ତି, କିନ୍ତୁ ମୌଖିକ ହିସାବରେ ସେ ଦେଇଛନ୍ତି। ତ ଆପଣ ମାନେ ପିଲାମାନଙ୍କର ଏଇ ଯେଉଁ ଏତେ ସବୁ ଅବହେଳା ହେଉଛି, ତ ଆପଣ ଏ ବିଷୟରେ କ'ଣ ଆକ୍ସନ୍ ନେବା ପାଇଁ ଚାହାନ୍ତି?
ନିଶ୍ଚିତ ଶୁଣନ୍ତୁ, ଆମେ ସମସ୍ତଙ୍କ ସହଯୋଗରେ, ସେଟା ସରକାରୀ ଅଭିଭାବକ ସମସ୍ତଙ୍କ ସହଯୋଗରେ ହିଁ ତାକୁ ସମାଧାନ ସେଠି କରିବେ।
ତ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି କି ସିଏ ଏ ବିଷୟରେ କଥା ହେଇଛନ୍ତି, କିନ୍ତୁ ତାଙ୍କ ପାଖକୁ ସେ ଲିଖିତ ଦେଲା ପରେ ବି ମୌଖିକ ତାଙ୍କ ପାଖରୁ ଆସିଛି, କିନ୍ତୁ ସେ ଏ ବିଷୟରେ ବିଓଙ୍କ ସାଙ୍ଗରେ ପୁଣି ଥରେ କଥା ହେବା ପାଇଁ ଚାହାନ୍ତି। ତ ଆମେ ଏକଥା ବିଓଙ୍କ ପାଖରେ ହିଁ ରଖିବୁ।
Bureau report, Sangharsh TV.